ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ଦାବିରେ ଜମାକାରୀଙ୍କ ଅନଶନ। ଦଶରଥପୁର ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଜମାକାରୀ। ଏହାସହ ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସର୍ବୋଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ, ଓଡ଼ିଶା ରାଜ୍ୟପାଳ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାର ମୁଖ୍ୟ ବିଚାରପତିଙ୍କୁ ଚାରି ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଏହାସହ ଓଡ଼ିଶା ଜମାକାରୀ ସ୍ୱାର୍ଥ ଆଇନ 2011 ବଳରେ ସେମାନଙ୍କୁ ତାଙ୍କ ଟଙ୍କା ଫେରସ୍ତ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଜମାକାରୀ। ଦଶରଥପୁର ବ୍ଲକରେ 25,000ରୁ ଅଧିକ ଜମାକାରୀ ବିଭିନ୍ନ ସଂସ୍ଥାରେ ଟଙ୍କା ଲଗାଇଥିଲେ ମଧ୍ୟ ଆଜି ଯାଏ ସେମାନଙ୍କ ମଧ୍ୟରୁ ଜଣେ ବି ଟଙ୍କା ଫେରସ୍ତ ପାଇନଥିବା ଅଭିଯୋଗ ହୋଇଛି।
ମୁଁ 5,000 ଫିକ୍ସ କରିଥିଲି ଆଉ ମାସିକ 3,000 କରିଛି।
କେଉଁ କମ୍ପାନୀରେ?
Micro finance.
କେତେ ବର୍ଷ ହେଇଗଲାଣି?
8-9 ବର୍ଷ ହେଇଗଲାଣି।
ପଇସା ପାଇନାହାନ୍ତି?
ପଇସା ପାଇନି। ତାପରେ ମୁଁ ବିଧବା ଲୋକ, ଭତ୍ତା ପାଇକି ଗୋଟେ ପ୍ରଲୋଭନ ଦେଖେଇକି ମୋତେ ମୋ ଠାରୁ ପଇସା ଦେ, ଆମର ଭବିଷ୍ୟତ ଅଛି, ଆମେ ଚଳିମୁ କେମିତି? ଏସବୁ ସରକାର ନେଇଗଲା, ଆମ ପଇସାକୁ ବନ୍ଦ କରିଦେଇଛି। ଆମେ ଛୁଆ ପିଲା ନେଇ ବିଧବା ଲୋକ କେମିତି କ'ଣ କରିବୁ? 10,000 ଟଙ୍କା ହେଲାଣି, ଆମର କିଛି ଆମର ଉପକାରରେ ଆସିଥାନ୍ତା। ଦାବି ପୂରଣ କରିବା ପାଇଁ ଆମେ ସେଠି ଧର୍ମଘଟ କରୁଛୁ, ଧାରଣା ଦେଇଛୁ ଏ ଖରା ତରାରେ। ଆମେ ଯେଉଁ ବିଧବା ଲୋକ, ବୟସ୍କ ହେଲାଣି ଆମର 60-70 ବର୍ଷ, ଆମେ ଚଳିବୁ କେମିତି? ଆପଣ କି ବିଚାର କରୁଛନ୍ତି ଆମର? ଆମେ ତ ଆପଣଙ୍କୁ ମାଗୁନୁ, ଆମେ ମାଗୁଛୁ କି ଆମ ରଖିଥିବା ଧନ ଆମକୁ ଫେରାଇ ଦିଅନ୍ତୁ।
ସମୁଦ୍ରରୁ ସଂଖ୍ୟା ଭଳିଆ କେଉଁଠି 200, 300, 500 ଲୋକଙ୍କୁ ଚିହ୍ନଟ କରିଛନ୍ତି, କିନ୍ତୁ ଆଜି ଏଠି ଯେଉଁମାନେ ମାଆମାନେ ବସିଛନ୍ତି ଏମାନଙ୍କୁ କାହିଁକି ଚିହ୍ନଟ କରାଯାଏ ନାହିଁ? ଏମାନେ କି ଅପରାଧ କରିଛନ୍ତି? ଯଦି ସରକାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଆଇନ ଆଣିଲେ, 2013 ଜୁଲାଇ ମାସରୁ ଆଇନ ଆସିଲାଣି, 10।